ଶୁକ୍ରବାର ବଲାଙ୍ଗିର ଜିଲ୍ଲାପରିଷଦ ସମ୍ମିଳନୀ କକ୍ଷରେ ଅଧ୍ୟକ୍ଷା ଦେବକୀ ସାହୁଙ୍କ ସଭାପତିତ୍ୱରେ ଏକାଦଶ ଜିଲ୍ଲାପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାଲ, ଉପାଧ୍ୟକ୍ଷା ମିଥିଳା ମାଝୀ, ସାଂସଦ ଓ ବିଧାୟକଙ୍କ ପ୍ରତିନିଧି, ଜିଲ୍ଲାପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତରଣୀ ସୁନାଙ୍କ ସମେତ ଜିଲ୍ଲାପରିଷଦର ସଭ୍ୟ ସଭ୍ୟା, ପଞ୍ଚାୟତ ସମିତିର ଅଧ୍ୟକ୍ଷ ଅଧ୍ୟକ୍ଷା, ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାପରିଷଦର ଅଧ୍ୟକ୍ଷା ଶ୍ରୀମତୀ ସାହୁ ବୈଠକରେ ସମସ୍ତଙ୍କୁ ସ୍ୱାଗତ କରି ଉନ୍ନୟନ ଓ ଲୋକାଭିମୁଖୀ ଯୋଜନାଗୁଡ଼ିକର ସଫଳ ରୂପାୟନ ପାଇଁ ସମନ୍ୱୟରେ କାମ କରିବାକୁ ପରାମର୍ଶ ଦେଇଥିଲେ। ବିଭିନ୍ନ ଅଞ୍ଚଳର ଜନସାଧାରଣଙ୍କ ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ବୈଠକରେ ପ୍ରାଥମିକ ଓ ଗଣଶିକ୍ଷା ବିଭାଗ ସମ୍ପର୍କରେ ଖାଲିଥିବା ଗୋଷ୍ଠୀ ଶିକ୍ଷା ଅଧିକାରୀ ପଦବୀ ପୂରଣ, ଶିକ୍ଷକ ସ୍ଥିତି ଓ ବିଦ୍ୟାଳୟର ଭିତ୍ତିଭୂମି ଉପରେ ଆଲୋଚନା ହୋଇଥିଲା। ସାମାଜିକ ସୁରକ୍ଷା ଯୋଜନାରେ ହିତାଧିକାରୀମାନଙ୍କୁ ଭତ୍ତା ଓ ସହାୟତା ପ୍ରଦାନ ସହିତ ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ଉପରେ ମନୋନିବେଶ କରାଯାଇଥିଲା। ଏହାସହ ଅଙ୍ଗନବାଡ଼ି ଗୃହ ନିର୍ମାଣ ସମ୍ପର୍କରେ ସମ୍ପୂର୍ଣ୍ଣ ହୋଇଥିବା ଗୃହକୁ ଶୀଘ୍ର କାର୍ଯ୍ୟକ୍ଷମ କରିବା ଓ ଅସମ୍ପୂର୍ଣ୍ଣ ଗୃହର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଖାଲି ସେତିକି ନୁହେଁ, ଜିଲ୍ଲା ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ବିଦ୍ୟାଳୟରେ ଶିକ୍ଷକ ସ୍ଥିତି, ଛାତ୍ରାବାସ ପରିଚାଳନା ଓ ନୂତନ ଛାତ୍ରାବାସ ଅଗ୍ରଗତି ଉପରେ ମନୋନିବେଶ କରାଯାଇଥିଲା। ସ୍ୱାସ୍ଥ୍ୟ ବିଭାଗ ସମ୍ପର୍କରେ ସିଏଚ୍ସି ଓ ପିଏଚ୍ସିରେ ନୂତନ କୋଠା ନିର୍ମାଣ, ଡାକ୍ତରଙ୍କ ସ୍ଥିତି ଓ ଚିକିତ୍ସା ବ୍ୟବସ୍ଥା ଉପରେ ଆଲୋଚନା ହୋଇଥିଲା। ଏହା ସହିତ ଉଠା ଜଳସେଚନ, କ୍ଷୁଦ୍ର ଜଳସେଚନ ପ୍ରକଳ୍ପ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ନିର୍ମିତ ରାସ୍ତା ଓ ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ଉପରେ ବିଶେଷ ଆଲୋଚନା କରାଯାଇଥିଲା। ଜିଲ୍ଲାପରିଷଦ ବୈଠକ ଉପଯୁକ୍ତ ସମୟରେ ଅନୁଷ୍ଠିତ ହେବା, ଜିଲ୍ଲାପରିଷଦର ବିଭିନ୍ନ ସବ୍ କମିଟିଗୁଡ଼ିକର ବୈଠକ ନିୟମିତ ବ୍ୟବଧାନରେ ଆୟୋଜନ କରିବା ସହ ଜିଲ୍ଲାପରିଷଦର ସଭ୍ୟ ସଭ୍ୟା, ପଞ୍ଚାୟତ ସମିତିର ଅଧ୍ୟକ୍ଷ ଅଧ୍ୟକ୍ଷାମାନେ ନିଜ ନିଜ ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ ବୈଠକରେ ଉପସ୍ଥାପନ କରିଥିଲେ।
11ତମ ରହିଥିଲା। ଆମର ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଇ ଉପରେ ସବୁ ଉପରେ ଆଲୋଚନା ହେଇଛେ। ଆଉ ଆମର ପ୍ରାୟୋରିଟି ଏଥର ଏଜୁକେସନ୍କେ ଦିଆଯାଇଛେ। ସେଥିର୍ଲାଗି ଗୋଟେ ସମସ୍ତଙ୍କର ଶିକ୍ଷାକେ କେନ୍ତାରି ଡେଭଲପ୍ ହେଇପାରବା ଆଖି ଆଗରେ ରଖିକରି ଜିଲ୍ଲାରେ ଗୋଟେ ମଲ୍ଟିପର୍ପଜ୍ ଲାଇବ୍ରେରୀର ପ୍ରସ୍ତାବ ସେଟା ଅନୁମୋଦନ କରାହେଇଛେ। ଆଉ ସ୍ୱାସ୍ଥ୍ୟ ଉପରେ CSC, PSC ଗୁଡ଼ା ଯେନ୍ଟା ଅଧା କାମ ପଡ଼ିଛେ, ସେଟା କେନ୍ତାରି ଖୁବ୍ ଶୀଘ୍ର କମ୍ପ୍ଲିଟ୍ କରବେ, ଆଉ ଯେନ୍ମାନେ ଯଦି କାମ ନାଇଁ କରବେ ତାଙ୍କୁ ବ୍ଲାକ୍ ଲିଷ୍ଟେଡ଼ କରାହେବା, ଏଜେନ୍ସି ଗୁଡ଼ାକୁ ତାଗିଦ କରାହେଇଛେ। ତାରପରେ ପାନୀୟ ଜଳ ପାଇଁ ଖରା ମାସ ଆସୁଛେ, ଯେନ୍ ଜାଗାରେ ଶୁଷ୍କ ଅଛେ କିମ୍ବା ପାଣି ଯିବାରେ ପିଇବାରେ ଅସୁବିଧା ଅଛେ, ସେ ଜାଗାରେ ନଳକୂଆଁ ହଉ କିମ୍ବା ଯେନ୍ ମାଧ୍ୟମରେ ହଉ ତାଙ୍କୁ ଲୋକଙ୍କୁ ପାଣି ପହଞ୍ଚାବା। ଆଉ ମେଗା ଜଳ ଯେନ୍ ଚାଲିଛେ ସେଟା ବି ଖୁବ୍ ଶୀଘ୍ର କେନ୍ତାରି କମ୍ପ୍ଲିଟ୍ କରବେ, ସେଥିର୍ଲାଗି ମଧ୍ୟ ଆଲୋଚନା ହେଇଛେ। ତାପରେ ଆମର ଗମନାଗମନ ହିସାବେ ପ୍ରତ୍ୟେକ ଏରିଆ ଅଞ୍ଚଳକେ RD ରୋଡ଼ରେ ଯେନ୍ତା ସଂଯୋଗ ହେଇପାରବା ସେ ଉପରେ ବି ଡିସ୍କସ୍ କରି ପ୍ରସ୍ତାବ ଗୁଡ଼ା ଗୃହୀତ ହେଇଛେ। ତାର ଛଡ଼ା ଅନ୍ୟାନ୍ୟ ଯାହା ବି ଅଛେ ଆମର କୃଷି ଉପରେ ସେଟାକେ ବିଶେଷ ଧ୍ୟାନ ଦିଆଯାଇଛେ। ଚାଷୀମାନେ କେନ୍ ପ୍ରକାର ସବୁ ଧାନ ଉଠେଇ ପାରବେ, ଆଉ ଯେନ୍ଟା ମିଲର ମାନେ ତାଙ୍କର ଯେନ୍ ରୁବାବ କରୁଥିଲେ ସେ ଧାନ ମିଲ୍କେ ନେଇ ଯାଇକରି ସିଧା ଅନ୍ୟ ସେମାନେ ଦଲାଲି କରୁଥିଲେ, ସେ ଉପରେ ବି ତାଗିଦ କରାଯାଇଛେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।